ଆଞ୍ଚଳିକ ବ୍ରାହ୍ମଣ ସମାଜର ସାଧାରଣ ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାର ୪ଗୋଟି ବ୍ଲକର ବ୍ରାହ୍ମଣମାନଙ୍କୁ ନେଇ ଗଠିତ କର୍ଲାମୁଣ୍ଡା ବ୍ଲକ ଯୋରାଡବରା ମଣ୍ଡଳର ଆଞ୍ଚଳିକ ବ୍ରାହ୍ମଣ ସମାଜର ନୂତନ କାର୍ଯ୍ୟକର୍ତ୍ତା ଏବଂ ସଭ୍ୟମାନଙ୍କୁ ନେଇ ସମାଜର ସଭାପତି ଚିତ୍ରସେନ ଦାଶଙ୍କ ତତ୍ତ୍ୱାବଧାନରେ ତାଙ୍କ ବାସଭବନରେ ୫ ତାରିଖ ରବିବାର ଦିନ ଗାୟତ୍ରୀ ମାତାଙ୍କ ପୂଜାର୍ଚ୍ଚନା ପୂର୍ବକ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରଥମେ ସମାଜ ଗଠନର ଉଦ୍ଦେଶ୍ୟ ବିଷୟ ଏବଂ ଏହାର ସର୍ବାଙ୍ଗୀନ ବିକାଶ ବିଷୟରେ ବିବରଣୀ ପଠନ, ନୂତନ କାର୍ଯ୍ୟକର୍ତ୍ତାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ, ସମାଜ ତରଫରୁ ଖୋଲାଯାଇଥିବା ପଲମର ବ୍ୟାଙ୍କ ଖାତାକୁ ପୁନଃ କାର୍ଯ୍ୟକ୍ଷମ କରିବା, ସମାଜର ନୂତନ ଅଫିସ ଗୃହକୁ ମହାସମାରୋହରେ ଉଦଘାଟନ କରିବା, ସମାଜର ପଞ୍ଜୀକରଣକୁ ଅଡିଟ୍ କରାଇବା ସହ ନବୀକରଣ କରିବା, ଯୁବଶକ୍ତି ଗଠନ, ପ୍ରଜାଶକ୍ତି ଗଠନ, ଆଗକୁ ଅନୁଷ୍ଠିତ ହେବାକୁ ଥିବା ବାର୍ଷିକ ଉତ୍ସବ, ଗାୟତ୍ରୀ ଯଜ୍ଞ, ଗୀତା ଯଜ୍ଞ ଓ ବ୍ରାହ୍ମଣ ପୁଅମାନଙ୍କ ବ୍ରତୋପନୟନ କାର୍ଯ୍ୟକ୍ରମକୁ ବହୁ ମହାସମାରୋହରେ କରିବା ଏବଂ ପ୍ରତ୍ୟେକ ମାସରେ ସମାଜର ସାଧାରଣ ବୈଠକ ଆୟୋଜନ କରିବା ଆଦି ବିଭିନ୍ନ ବିଷୟ ନିଷ୍ପତ୍ତି ନେବା ସହ କାର୍ଯ୍ୟକ୍ଷମ କରିବା ପାଇଁ ସ୍ଥିର ହୋଇଥିଲା। ଉପସଭାପତି ପ୍ରଶାନ୍ତ ସାମନ୍ତରାୟ, ରବିନାରାୟଣ ନନ୍ଦ, ସମ୍ପାଦକ ସୁଭାଷ ଚନ୍ଦ୍ର ଦାସ, ଯୁଗ୍ମ ସମ୍ପାଦକ ଉମାଶଙ୍କର ମିଶ୍ର, କୋଷାଧ୍ୟକ୍ଷ ତ୍ରିଲୋଚନ ଦାସ, ଉଦ୍ଧବ ପଣ୍ଡା, ଡୋଲାମଣି ରଥ, କ୍ଷୀରସାଗର ଦାସ, ବସନ୍ତ ମିଶ୍ର, ଶିବପ୍ରସାଦ ଶତପଥୀ, ଅଶୋକ ତ୍ରିପାଠୀ, କାଶୀନାଥ ମିଶ୍ର, ଲକ୍ଷ୍ମଣ ଷଡ଼ଙ୍ଗୀ, ବିଜୟ ଦାସ ତଥା ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଶିବଶଙ୍କର ମିଶ୍ର, ବିମ୍ବାଧର ସଙ୍ଗୀ, ମାନସ ରଞ୍ଜନ ରଥ, ଯୋଗେନ୍ଦ୍ର ମିଶ୍ର ଓ ଛନ୍ଦାଚରଣ ନାୟକ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ସମାଜର ସର୍ବାଙ୍ଗୀନ ଉନ୍ନତି ଦିଗରେ ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଦେଇ ସର୍ବଦା ଚେଷ୍ଟିତ ରହିବା ପାଇଁ ନୂତନ କାର୍ଯ୍ୟକର୍ତ୍ତା ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ବୈଠକରେ ସମାଜର ଚାରିଟି ଯଥା କେସିଙ୍ଗା, କର୍ଲାମୁଣ୍ଡା, ନର୍ଲା ଓ ରାମପୁର ବ୍ଲକର ଶତାଧିକ ବ୍ରାହ୍ମଣମାନେ ଯୋଗଦେଇ ବୈଠକକୁ ସାଫଲ୍ୟ ମଣ୍ଡିତ କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।